ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଶାହରୁଖ ଖାନଙ୍କ ପୁଅ ବର୍ତ୍ତମାନ ମୁମ୍ବାଇର ଆର୍ଥର ରୋଡ ଜେଲରେ। ଜେଲରେ ରହିବା ପରଠାରୁ ବର୍ତ୍ତମାନ ପ୍ରତ୍ୟେକ ଦିନ ନୂଆ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। ଏହାରି ଭିତରେ ଆରିଆନ ଖାନ ସମୀର ୱାଙ୍ଖଡ଼େ, ଯିଏ ଏନ୍ସିବି ଅଫିସର ରହିଛନ୍ତି, ତାଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି। ତାଙ୍କ କହିବା ଅନୁସାରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଜେଲରୁ ବାହାରିବା ପରେ ସେ ଗରିବ ଆଉ ଦୁର୍ବଳ ଶ୍ରେଣୀଙ୍କୁ ସାହାଯ୍ୟ କରିବା ଆଉ ଏମିତି କାମ କେବେ ବି କରିବେ ନାହିଁ ବୋଲି। ତା ସହିତ ମଧ୍ୟ କହିଛନ୍ତି, ଥରେ ତାକୁ ବାହାର କରିକି ଦେଖନ୍ତୁ, ତାପରେ ସମୀର ୱାଙ୍ଖଡ଼େ ତାଙ୍କ ପାଇଁ ଗର୍ବ କରିବେ। ଏମିତି କିଛି ପ୍ରତିଶ୍ରୁତି ଦେଇଛନ୍ତି। ଯେତେବେଳେ କାଉନସିଲିଂ ଚାଲିଥିଲା, ଏନ୍ସିବି ଅଫିସରମାନଙ୍କର କାଉନସିଲିଂ ଯେତେବେଳେ ଚାଲିଥିଲା, ସେତେବେଳେ ଏମିତି ପ୍ରତିଶ୍ରୁତି ଦେଇଛନ୍ତି ଆରିଆନ। କିନ୍ତୁ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏନ୍ସିବି ଅଫିସର ସମୀର ୱାଙ୍ଖଡ଼େ। କିନ୍ତୁ ଯେଉଁ ଗିରଫ ହୋଇଥିବା ଶାହରୁଖ ଖାନଙ୍କ ପୁଅ ଆରିଆନ ଖାନ ଏନ୍ସିବି ହେଫାଜତ ସମୟରେ ପରାମର୍ଶ ଦିଆଯାଇଛି। ଡ୍ରଗ୍ସରୁ ମୁକ୍ତି ପାଇବାକୁ ତାଙ୍କୁ ପରାମର୍ଶ ଦିଆଯାଇଛି। ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କ ଦ୍ୱାରା ଆରିଆନ ଖାନଙ୍କୁ ପରାମର୍ଶ ଦିଆଯାଇଛି। ସୂଚନା ଯାହା ରହିଛି, ଜଣେ ଭଲ ନାଗରିକ ହୋଇ ଦେଶର ସେବା କରିବାକୁ ଆରିଆନ ପ୍ରତିଶ୍ରୁତି ଦେଇଛନ୍ତି। ଯେତେବେଳେ ଏହି ବିଷୟରେ ସମୀର ୱାଙ୍ଖଡ଼େଙ୍କୁ ପଚରାଗଲା, ସେ କହିଥିଲେ ଯେ ଆମେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତକୁ ପରାମର୍ଶ ଦେଉଛୁ। ଏଥିପାଇଁ ମୁମ୍ବାଇର ଇସ୍କନ ମନ୍ଦିରରେ ପୁରୋହିତ, ମୌଲାନା କିମ୍ବା ଅନ୍ୟ ପଣ୍ଡିତମାନଙ୍କ ସହିତ ନିଶାମୁକ୍ତି ପାଇଁ ଏନ୍ଜିଓର ସାହାଯ୍ୟ ନେଇଥାଉ। ଅଭିଯୁକ୍ତମାନଙ୍କୁ ସେମାନଙ୍କର ଧର୍ମ ଅନୁଯାୟୀ କୋରାନ, ଭଗବତ ଗୀତା ଓ ବାଇବେଲ ଦିଆଯାଇଛି। ହେଫାଜତ ସମୟରେ ଦୈନିକ 2ରୁ 3 ଘଣ୍ଟା ପାଇଁ କାଉନସିଲିଂ କରାଯାଇଥାଏ। ତେଣୁ ଆରିଆନ ଖାନ ଆଉ ସମୀର ୱାଙ୍ଖଡ଼େଙ୍କର ଏଇ ଯେଉଁ ରହିଛି, କୁହାଯାଉଛି କି ଯେଉଁ ଡିଲ୍ ରହିଛି ବା ପ୍ରତିଶ୍ରୁତି ରହିଛି, ଏ ଉପରେ କ'ଣ ଆରିଆନ କଥା ମାନୁଛନ୍ତି କି କ'ଣ କରୁଛନ୍ତି, ସେଇଟା ଆଗାମୀ ଦିନରେ ହିଁ ଜଣାପଡ଼ିବ।